ବର୍ଷର ଶ୍ରେଷ୍ଠ କ୍ରିକେଟର ଶୁଭମନ ଗିଲ୍। ଟେଷ୍ଟ ଓ ଦିନିକିଆ ଅଧିନାୟକ ଶୁଭମନ ଗିଲ୍କୁ କ୍ରିକେଟର ଅଫ୍ the year ଆୱାର୍ଡରେ ସମ୍ମାନିତ କରିବ ବିସିସିଆଇ। ପୂର୍ବତନ ଭାରତୀୟ ଖେଳାଳି ଏବଂ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ କର୍ଣ୍ଣେଲ ସିକେ ନାଇଡୁ ଜୀବନବ୍ୟାପୀ ସାଧନା ପୁରସ୍କାର ପାଇବେ। ବିସିସିଆଇର ବାର୍ଷିକ ପୁରସ୍କାର କାର୍ଯ୍ୟକ୍ରମ ମାର୍ଚ୍ଚ 15 ତାରିଖରେ ଦିଲ୍ଲୀରେ ଅନୁଷ୍ଠିତ ହେବ। ଗତବର୍ଷ ଗିଲ୍ ତିନିଟି ଫର୍ମାଟ୍ରେ ସର୍ବାଧିକ ସ୍କୋରର ଥିଲେ ଏବଂ ସେ ଟେଷ୍ଟ କ୍ରିକେଟରେ 983 ରନ୍ କରିଥିଲେ, ଯେଉଁଥିରେ ଇଂଲଣ୍ଡ ବିପକ୍ଷ ସିରିଜରେ 70ରୁ ଅଧିକ ହାରରେ 754 ରନ୍ କରିଥିଲେ। ଗିଲ୍ ମଧ୍ୟ ଓଡିଆଇରେ 490 ରନ୍ କରିଥିଲେ ଏବଂ ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଭାରତ ବିଜୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେ ସମସ୍ତ ଫର୍ମାଟ୍ରେ 49 ହାରରେ 1764 ରନ୍ କରିଥିଲେ, ଯେଉଁଥିରେ ସାତଟି ଶତକ ଏବଂ ତିନିଟି ଅର୍ଦ୍ଧଶତକ ରହିଛି। ରାହୁଲ ଦ୍ରାବିଡ଼ 2024ରେ ଭାରତକୁ ଟି-20 ବିଶ୍ୱକପ୍ ଗୌରବ ପାଇଁ ନେତୃତ୍ୱ ନେଇଥିଲେ ଏବଂ ପୂର୍ବତନ ଭାରତୀୟ ମହିଳା ଦଳର ଅଧିନାୟକ ମିତାଲି ରାଜଙ୍କୁ ମଧ୍ୟ ଜୀବନବ୍ୟାପୀ ସାଧନା ପୁରସ୍କାରରେ ସମ୍ମାନିତ କରାଯିବ। ମିତାଲି ରାଜଙ୍କ ଅନ୍ତର୍ଜାତୀୟ କ୍ୟାରିୟର ପ୍ରାୟ 23 ବର୍ଷ ବ୍ୟାପୀ ଥିଲା ଏବଂ ସେ 1999 ମସିହାରେ 16 ବର୍ଷ ବୟସରେ ଆୟାରଲାଣ୍ଡ ବିପକ୍ଷରେ ଏକ ଦିନିକିଆରେ ତାଙ୍କର ଅନ୍ତର୍ଜାତୀୟ ଡେବ୍ୟୁ କରିଥିଲେ ଏବଂ ଜୁନ୍ 2022 ମସିହାରେ ଅବସର ନେଇଥିଲେ। ମିତାଲି 232 ଦିନିକିଆରେ ରେକର୍ଡ 7805 ରନ୍ କରିଥିଲେ, ଯାହା ମହିଳା କ୍ରିକେଟରେ ସର୍ବାଧିକ। ତେବେ ଟେଷ୍ଟ କ୍ରିକେଟରେ ସେ 12ଟି ମ୍ୟାଚ୍ରେ 699 ରନ୍ କରିଥିଲେ ଏବଂ 214 ରନ୍ର ଇନିଂସ ସହିତ ଦ୍ୱିଶତକ ହାସଲ କରିଥିବା ପ୍ରଥମ ଭାରତୀୟ ଏବଂ ସର୍ବକନିଷ୍ଠ ମହିଳା ଖେଳାଳି ହୋଇଥିଲେ। ସେ 2004ରୁ 2022 ପର୍ଯ୍ୟନ୍ତ ଅଧିନାୟକ ଭାବେ ଭାରତୀୟ ଦଳର ନେତୃତ୍ୱ ନେଇଥିଲେ ଏବଂ ତାଙ୍କ ନେତୃତ୍ୱରେ ଭାରତ 2005 ଏବଂ 2017 ମହିଳା ଏକଦିବସୀୟ ବିଶ୍ୱକପ୍ର ଫାଇନାଲରେ ପହଞ୍ଚିଥିଲା। ଏବଂ ଏହି ସମାରୋହରେ ଆୟୁଷ ମହାତ୍ରେଙ୍କୁ ଲାଲା ଅମରନାଥ ପୁରସ୍କାରରେ ସମ୍ମାନିତ କରାଯିବ। ମହାତ୍ରେଙ୍କ ଅଧିନାୟକତ୍ୱରେ ଭାରତ ଏହି ବର୍ଷ ଆରମ୍ଭରେ 19 ବର୍ଷରୁ କମ୍ ଦିନିକିଆ ବିଶ୍ୱକପ୍ ଜିତିଥିଲା। ଏହା ବ୍ୟତୀତ ଘରୋଇ କ୍ରିକେଟରେ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ମୁମ୍ବାଇ ଆସୋସିଏସନ ଶ୍ରେଷ୍ଠ କ୍ରିକେଟ ଆସୋସିଏସନର ପୁରସ୍କାର ପାଇବ। ତେବେ ଏନେଇ ବିସିସିଆଇ ପକ୍ଷରୁ କୌଣସି ସରକାରୀ ବିବୃତ୍ତି ଜାରି କରାଯାଇ ନାହିଁ।